ଆମେ ଏଇ କାର୍ଡରେ, ନବୀନ କାର୍ଡରେ ଯେଉଁମାନେ ବି ହିତାଧିକାରୀ ପାଇଥି, ସରକାର କାହାକୁ ବି ପ୍ରତାରଣା କରିନାହିଁ ଏବଂ 3,60,000 ସମଥିଙ୍ଗ, ମୁଁ ଏକ୍ଜାକ୍ଟ ନମ୍ବର ମନେ ପଡ଼ୁନି, ସମସ୍ତଙ୍କୁ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡରେ ତାଙ୍କୁ ଇନକ୍ଲୁଡ କରିଛୁ। ଆମେ ଗୋଟିଏ ଫ୍ୟାମିଲିକୁ, ଯେଉଁଠି ମେଲ୍ ମେମ୍ବର ଅଛନ୍ତି ଗୋଟେ ଫ୍ୟାମିଲିରେ, ତାଙ୍କୁ ଗୋଟେ ଫ୍ୟାମିଲି ପାଇଁ 5 ଲକ୍ଷ ଟଙ୍କା ତାଙ୍କ ଖାତା ପାସବୁକରେ ରହିଲା। ଫିମେଲ ମେମ୍ବର ଯଦି ଅଛନ୍ତି 5, ଏକଦମ ଆଉ 5 ଲକ୍ଷ, 10 ଲକ୍ଷ ଟଙ୍କା ରହିଲା। ତ ଏମାନେ ଆମେ ଯେତେବେଳେ ଇଣ୍ଡିଭିଜୁଆଲି, ଯେତେବେଳେ ଆମେ ପୂର୍ବ ସରକାର କ'ଣ କରୁଥିଲା, ଗୋଟେ ଫ୍ୟାମିଲିକୁ ଗୋଟେ କାର୍ଡ ଦେଉଥିଲା। ଆମେ ଯେତେବେଳେ ଇଣ୍ଡିଭିଜୁଆଲ କାର୍ଡ ଦେଲୁ, ଧରନ୍ତୁ ଗୋଟେ ଫ୍ୟାମିଲିରେ ଜଣେ ଫିମେଲ ଅଛନ୍ତି, ତାର ମେଲ୍ ପାଇଁ 5 ଲକ୍ଷ, ଫିମେଲ ପାଇଁ 5 ଲକ୍ଷ, 10 ଲକ୍ଷ ଟଙ୍କା ତାର ୱାଲେଟ୍ ମାନେ ହେଉଛି ପାସବୁକ୍, ମାନେ ପର୍ସ, ଆମର ଯୋଉ ମୁଣାରେ ପଇସା ରଖିବାଟାର ପର୍ସ, ଆପଣ 10 ଲକ୍ଷ ଟଙ୍କା ଅଛି। ତାଙ୍କ ପାଖରେ ଚାରି ଜଣ ଅଛନ୍ତି ଲୋକ, ମାନେ ଇଣ୍ଡିଭିଜୁଆଲ ପର୍ସନ ଅଛନ୍ତି। ଧରନ୍ତୁ ଜଣେ ଓଡ଼ିଶା ପ୍ରଦେଶରେ ଅଛି, ଗୋଟେ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି ଏବଂ ଆଉ ଜଣେ ଧରନ୍ତୁ କାମ କରିବା ପାଇଁ ଯାଇଛନ୍ତି ଦିଲ୍ଲୀ କି କୋଉ କାମରେ ଯାଇଛନ୍ତି, ତାଙ୍କର ଦେହ ଅସୁସ୍ଥ ହେଲା, ହସ୍ପିଟାଲରେ ଆଡମିଟ୍ ହେଲେ, ତାର ବି ଚିକିତ୍ସା କଲେ। ତ ତାର ଯୋଉ ଚିକିତ୍ସା ଖର୍ଚ୍ଚ ଏଇ ଗୋଟିଏ ଆକାଉଣ୍ଟରୁ ଏବଂ ଓଡ଼ିଶାରେ ଯୋଉ ଚିକିତ୍ସା ହେଉଛି ଯୋଉ ଲୋକଟା, ଗୋଟିଏ ଆକାଉଣ୍ଟରୁ ସମସ୍ତଙ୍କର ଯେତିକି ଖର୍ଚ୍ଚ ହେଇଥିବ ଡାଇରେକ୍ଟ କଟିବ ଏବଂ ଓଡ଼ିଶା ସରକାର ତାକୁ ବହନ କରିବ। ମାନେ ଗୋଟେ ପାସବୁକରେ ଆପଣଙ୍କ ପଇସା ଅଛି ଏବଂ ଆପଣ ତାକୁ ଯେହେତୁ ଇଣ୍ଡିଭିଜୁଆଲ କାର୍ଡ ଦିଆହେଇଛି, ସମସ୍ତଙ୍କୁ ସ୍ୱତନ୍ତ୍ର କାର୍ଡ ଦିଆହେଇଛି, ଆପଣ ଭାରତବର୍ଷର ଯୋଉଠି ଚିକିତ୍ସା ଥିଲେ ମଧ୍ୟ ଆପଣଙ୍କର ମୂଳ ଆକାଉଣ୍ଟରୁ, ମୂଳ ପାସବୁକରୁ ଏଇ ପଇସାଟା କଟିବ। ଏଇଟା ହେଲା ଫ୍ୟାମିଲି ୱାଲେଟ୍ କନସେପ୍ଟର କଥା। ଟଙ୍କା ବି ତାଙ୍କର ଯୋଉ 10 ଲକ୍ଷ ଟଙ୍କାର ୱାଲେଟ୍ ହେଲା, ସେ ମହିଳାମାନେ ଯୋଉ ଯୋଉ ଜାଗାରେ ଟ୍ରିଟମେଣ୍ଟ ହେଉଥିବେ, ଗୋଟେ ଫ୍ୟାମିଲି ପାଇଁ ଯେହେତୁ ଆପଣ 10 ଲକ୍ଷ ଟଙ୍କା ଦିଆହେଇଛି, ସେ ସେମ୍ ଆକାଉଣ୍ଟରୁ ତାଙ୍କର ଖର୍ଚ୍ଚ କଟିବ। କାହିଁକିନା ଆମର ଗୋଟେ ଷ୍ଟାଟିଷ୍ଟିକ୍ସ ଦେଖାଯାଇଛି ଯେ ଯେହେତୁ ଇଣ୍ଟରନାଲ IPD ସିଷ୍ଟମରେ ଆପଣ ହସ୍ପିଟାଲରେ ଚିକିତ୍ସିତ ହେବେ ଏବଂ ହସ୍ପିଟାଲରେ ଭର୍ତ୍ତି ହେଇଥିବେ, ନିଶ୍ଚିତ ଭାବରେ ତାର ସୁବିଧା ଲାଭ ଆପଣ ସେଇଠୁ ହିଁ ନେଇପାରିବେ। ଆମକୁ ପାଖାପାଖି 3 ମାସ ସମୟ ଲାଗିଯିବ ଏବଂ ଆମେ ଆମର 35,000 ଅଛି ଓଡ଼ିଶା ପ୍ରଦେଶରେ କମନ ସର୍ଭିସ ସେଣ୍ଟର ଏବଂ ପାଖାପାଖି 48,000ରୁ ଅଧିକ ଆମର ଅଛନ୍ତି ଆଶାକର୍ମୀ। ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିକିରି ଆମେ ଏ କାର୍ଡ ଇଣ୍ଡିଭିଜୁଆଲି ଜଣ ଜଣକୁ କାର୍ଡ ବାଣ୍ଟିବୁ ଏବଂ ଆଶା କର୍ମୀମାନେ ବିଶେଷ ଭାବରେ କମନ ସର୍ଭିସ ସେଣ୍ଟରର ଯେଉଁ ଲୋକ ଅଛନ୍ତି, ତାଙ୍କର ଯେଉଁ ଫିଙ୍ଗର ପ୍ରିଣ୍ଟ ଯେଉଁ ମେସିନ୍ ଏବଂ ତାଙ୍କର ମୋବାଇଲ ଫଟୋ କରିକିରି ଅପଲୋଡ କରିବେ ଏବଂ ଆମେ ଜଣାପଡ଼ିଯିବ ଯେ ଆଜି 24 ଘଣ୍ଟା ଭିତରେ କେତେଟି କାର୍ଡ କେତେ ଜଣଙ୍କୁ ଦିଆଗଲା। ଏଇଟା 3 ମାସ ଖଣ୍ଡେ ଲାଗିବ। ତ ଏଇ ସମୟ ମଧ୍ୟରେ ଆପଣଙ୍କୁ ମୁଁ ହାତ ଯୋଡ଼ି ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆପଣ କାର୍ଡ ନ ପାଇଲେ ମଧ୍ୟ ଆପଣ ଆପଣଙ୍କର ଆଧାର ନମ୍ବରକୁ ଦେଖାଇ ଆପଣ ଯଦି ଯାଇଛନ୍ତି କାମ କରିବା ପାଇଁ, ଆପଣ ଏଇ ଯେଉଁ କଥା କହୁଥିଲି NFSA, SFSA, AY, ନବୀନ କାର୍ଡ଼, ଡିଲିଟେଡ୍ କାର୍ଡ଼, ଏଇ କ୍ୟାଟାଗୋରୀରେ ଅଛନ୍ତି ଏବଂ ପୂର୍ବ କାର୍ଡ଼ ମଧ୍ୟ ଆପଣ ପାଇଛନ୍ତି, ତ ବାହାରକୁ ଜଣେ ଯଦି ଯାଇଛି କର୍ଣ୍ଣାଟକ କି ଦିଲ୍ଲୀ ସେଠି କାମ କରିବା ପାଇଁ କି ରହିବା ପାଇଁ, ଦେହ ଖରାପ ହେଲା, ସେଇ ଜାଗାରେ ମଧ୍ୟ ଯେହେତୁ ଆପଣ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ଼ ଏବଂ 29,000 ହସ୍ପିଟାଲରେ ଅନୁବନ୍ଧିତ ଅଛି, ଆପଣଙ୍କର ଡାଟା ଆମେ ନ୍ୟାସନାଲ IT ପ୍ଲାଟଫର୍ମକୁ ଟ୍ରାନ୍ସଫର କରିଦେଇଛୁ। ତ ଆପଣ ସେଠି ଆଧାର କାର୍ଡ଼ ନମ୍ବର କହିଲେ ତୁରନ୍ତ ଆପଣ ଚିକିତ୍ସିତ ହେଇପାରିବେ। ଆପଣମାନେ ବ୍ୟସ୍ତ ହେବେ ନାହିଁ ଏବଂ କାର୍ଡ଼ ନ ପାଇଲେ ମଧ୍ୟ ଆଧାର କାର୍ଡ଼ର ନମ୍ବର ଏବଂ ଯଦି ପୁରୁଣା କାର୍ଡ଼ ଅଛି, ପୁରୁଣା କାର୍ଡ଼ର ନମ୍ବରରେ ଆପଣ ଦେୟମୁକ୍ତ ଚିକିତ୍ସା ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ଆପଣ ନିଶ୍ଚିତ ଭାବରେ ଚିକିତ୍ସିତ ହେଇପାରିବେ। ଆପଣ ଦେଖନ୍ତୁ ବଢ଼ିଆ, ଆପଣ ଏବେ ଆମେ ଗୋଟେ ଆକଳନ କରିଛୁ ଯେ ଓଡ଼ିଶା ପ୍ରଧିକ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ବ୍ୟକ୍ତି ମେଲ୍ ଆଣ୍ଡ ଫିମେଲ୍ ଅଛନ୍ତି 23 ଲକ୍ଷରୁ ଅଧିକ। ତ ସେଇ ଭିତରୁ ଆମେ ଗୋଟେ ଆକଳନ କରିଛୁ ଯେ ପାଖାପାଖି ଆମ ପାଖରେ ଯାହା ଡାଟା ଅଛି, 6 ଲକ୍ଷ ଲୋକଙ୍କ ପାଖରେ ଆମର ଆରାଉଣ୍ଡ ଡାଟା ନାହିଁ। ତ ଆମେ ଏଥିରେ ଆମେ ଗୋଟେ ୱେବସାଇଟ୍ ଖୋଲିଛୁ। ଆଜି ଯେତେବେଳେ ଓପନ୍ ହେଇଯିବ ରାତି 12ଟା ପରେ, ଆମର ୱେବସାଇଟ୍ଟି ହେଲା, ମୁଁ କହିଦେଉଛି ଆପଣଙ୍କର www.nha.gov.in କିମ୍ବା ଓଡ଼ିଶାର www.gjay.odisha.gov.in ରେ ଆପଣ ନିଜେ ଯେଉଁମାନେ ପାରିବେ ରେଜିଷ୍ଟ୍ରେସନ କରିକିରି କାର୍ଡ଼, ଆୟୁଷ୍ମାନ ଭାରତ ବୟୋବନ୍ଦନା କାର୍ଡ଼ ଡାଉନଲୋଡ କରିପାରିବେ। ନଚେତ୍ ଆମର ଆଶା ଦିଦିମାନେ ଘରକୁ ଘର ବୁଲି ଗାଁରେ 70 ବର୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରିବେ ଏବଂ ଘରେ ଏ କାର୍ଡ଼ ଦେଇକି ଆସିବେ। ଏଥିରେ ବିଲକୁଲ ବ୍ୟସ୍ତ ହେବାର ନାହିଁ ଏବଂ ଆଗାମୀ 3 ମାସ ଭିତରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ ଏବଂ ତାକୁ ଆମେ ଟେକ୍ନୋଲୋଜି ମାଧ୍ୟମରେ ମନିଟରିଂ କରିବୁ ଏବଂ ଏନସିଓର କରିବୁ ଯେ ସବୁ 70 ବର୍ଷରୁ ଅଧିକ ଯେଉଁମାନେ 23 ଲକ୍ଷର ଡାଟା ଦେଉଥିଲେ, ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିବ। ଦେଖନ୍ତୁ, ଇଏ ଗୋଟେ ଦଳର ସରକାର, ସେ ଏଇଥିପାଇଁ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ପ୍ରଦେଶରେ ଲାଗୁ କରୁନଥିଲା ଯେ କାଳେ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ ଏବଂ ବିରୋଧୀ ଦଳର ନେତା ଏବଂ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ କମ୍ ପଡ଼ିଯିବ, ଗୋଟେ ରାଜନୈତିକ ଚକ୍ରାନ୍ତ କରିକିରି ଓଡ଼ିଶାବାସୀଙ୍କୁ ଧୋକା ଦେବା ପାଇଁ ଇଏ ଯୋଜନା ଏମାନେ ଲାଗୁ କରୁନଥିଲେ। ମୁଁ ଗୋଟେ ଜିନିଷ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛି ଯେ ଆୟୁଷ୍ମାନ ଭାରତ ଯୋଜନା, it's a universal health care system. ଏଥିରେ ଦୁଇଟା କମ୍ପୋନେଣ୍ଟ। ପ୍ରଥମ କମ୍ପୋନେଣ୍ଟ ହେଲା ଯେ ଏସୁରାନ୍ସ ମୋଡରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏବଂ ଦ୍ୱିତୀୟ କମ୍ପୋନେଣ୍ଟ ହେଲା ଯେ ହେଲ୍ଥ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। ତ ପୂର୍ବ ସରକାର କ'ଣ କଲା? ଚଞ୍ଚକତା କରିକିରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଯେଉଁ ଫଣ୍ଡ ପିଏମ୍ ଅଭିମ, ସେଇ ଫଣ୍ଡଟାକୁ ଇଏ ବ୍ୟବହାର କଲା, ଯେଉଁଥିରେ କି 60-40 ରେସିଓ, ଭାରତ ସରକାରଙ୍କର 60%, ଓଡ଼ିଶା ସରକାରଙ୍କର 40%। ଏଇ ସ୍କିମ୍ରେ ସେମାନେ ଆଜି ଯେଉଁ ଗାଁ ଗାଁରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଦେଖୁଛନ୍ତି, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ, SDH ହଉ, DDHରେ ଯେତିକି ବିଲ୍ଡିଂ, ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ତା ପାଇଁ ଇଏ ପଇସା ଆଣିଲେ ଏବଂ ଖର୍ଚ୍ଚ କଲେ, ବାହା ବାହା ନେଲେ ଯେ ଏଇଟା ପୂର୍ବତନ ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେକାର ବିରୋଧୀ ଦଳର ନେତା ହିଁ କାମ କରୁଛନ୍ତି ଏବଂ ଲୋକଙ୍କୁ ଧୋକାଧାଡ଼ି କଲେ ଏବଂ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ଏସୁରାନ୍ସ ସ୍କିମ୍ ଥିଲା ତାକୁ ଲାଗୁ କଲେ ନାହିଁ। ତା ଦ୍ୱାରା ଏମାନେ କ'ଣ ହେଲା, ଓଡ଼ିଶା ଗୋଟେ କ୍ଷତି ସହିଲା, ଏକ୍ସଚେକର ଗଭର୍ଣ୍ଣମେଣ୍ଟ କ୍ଷତି ସହିଲା। କେତେ କ୍ଷତି ସହିଲା? ବର୍ଷକୁ ପାଖାପାଖି 600 କୋଟି ଟଙ୍କା ହିସାବରେ ଲାଷ୍ଟ 5 ବର୍ଷ ବିଷୟରେ ହିସାବ କଲୁ ଯେ 3000 କୋଟି ଟଙ୍କା, 3000 କୋଟି ଟଙ୍କାର କ୍ଷତି ସହିଛି।
ବର୍ଷକୁ 600 କୋଟି।
ଆ ପାଇଁ ଦାୟୀ କିଏ? ଏମାନେ ଓଡ଼ିଶାବାସୀଙ୍କୁ ଧୋକା ଦେଲେ। ସେଥିପାଇଁ ଆଜି ସେମାନେ ଟ୍ରେଜେରୀ ବେଞ୍ଚର ଅପୋଜିଟ୍ ସାଇଡ୍ରେ, ଅପୋଜିସନରେ ଅଛନ୍ତି ଏବଂ ସେଥିପାଇଁ ଲୋକେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବିଶ୍ୱାସ କଲେ, ମୋଦି ଗ୍ୟାରେଣ୍ଟିକୁ ବିଶ୍ୱାସ କଲେ, ସ୍ୱାସ୍ଥ୍ୟ ସେବାର ଉନ୍ନତି କ୍ଷେତ୍ରରେ ବିଶ୍ୱାସ କଲେ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସରକାରୀ ଦଳରେ ଅଛୁ। ଏହା ହିଁ ଲୋକଙ୍କୁ ଠକିଥିବା ଯୋଗୁଁ ପିପୁଲ୍ସ ମ୍ୟାଣ୍ଡେଟ୍ ଆପଣ ଆଜି ଚେଞ୍ଜ ହେଇଗଲା ଏବଂ ଏଇ ଭରସା ଓ ବିଶ୍ୱାସ ଯୋଗୁଁ ଆଜି ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଗୋଟିଏ କାର୍ଡ ଏବଂ ଇଏ ପ୍ୟାନ୍ ଇଣ୍ଡିଆ କାର୍ଡ। ଆପଣ ଆଜି ଯଦି ବି ଆପଣଙ୍କର ଟିଭି ରିପୋର୍ଟର ମାଧ୍ୟମରେ ଆପଣ ଯଦି ଲୋକାଲ ସ୍ତରରେ ଦେଖିଥିବେ, ଗୋଟେ ପ୍ୟାକେଟରେ ଆମେ ଦେଇଛୁ ଏବଂ ସେ କାର୍ଡର କଲର ତ ମୁଁ କାର୍ଡର ମୁଁ ସାମ୍ପୁଲଟା ଏଠି ଆକ୍ଚୁଆଲି ଧରି ନାହିଁ, ଦେଖେଇ ଦେଇଥାନ୍ତି ନହେଲେ। ଏ ସାମ୍ପୁଲଟା ଆପଣ ଯୋଉଟା ସାମ୍ପୁଲ ଦେଖାଉଛନ୍ତି ଟିଭି ମାଧ୍ୟମରେ, ଏକ୍ଜାକ୍ଟଲି ସେଇ ସାମ୍ପୁଲରେ ଗୋଟିଏ କମନ କାର୍ଡ, ଆଗର ଲେଖା ହେଇଛି ଆୟୁଷ୍ମାନ ଭାରତ ଯୋଜନା, ତାପରେ ଲେଖା ହେଇଛି ଗୋପବନ୍ଧୁ ଆରୋଗ୍ୟ ଯୋଜନା।
ଏବଂ 3